ଆମେ ରିଟର୍ନ ପଲିସି କ'ଣ? ଯଦି ରିଟର୍ନ ଥର କରିବାକୁ ଚାହିଁବୁ, ଆମେ କ'ଣ ଖୋଲି ଖାଲି ଏମିତି ପୁରେଇବାକୁ ପଡ଼ିବ ନା?
ରିଟର୍ନ କରିବେ, ଫିଟିଂ ସରିଲା ପରେ ରିଟର୍ନ।
ଫିଟିଂ ଥିଲା ପରେ।
ତା ପୂର୍ବରୁ ଦେଖିବାକୁ ପଡ଼ିବ ଡ୍ୟାମେଜ୍ କେଉଁଠି ଅଛି।
ଡ୍ୟାମେଜ୍ ହେଇଥିଲେ ଆମେ କରିଦେବା।
ଫିଟିଂ ସରିଲା ପରେ ରିଟର୍ନ। ଆପଣ ରିଟର୍ନ ମାରିଲେ ବି ସେ ରିଜେକ୍ଟ ହେଇଯିବ।
ଏଇଟା ଧର ଆମେ ଆସିଲେ, ଏବେ ଏଇଟା ଖୋଲୁଛେ, ମାନେ ଡ୍ୟାମେଜ୍ ଅଛି, ସେଇଟା ରିଟର୍ନ ହେଇଯାଇପାରିବ।
ଆଉ ଫିଟିଂ ସରିଲା ପରେ ରିଟର୍ନ
ରିଟର୍ନ ପୁରା ପ୍ରଡକ୍ଟ ଯିବ, ପୁରା ନୂଆ ଆସିବ।
ରିଟର୍ନ ହବ, ପିଲା ଆସିକି ଭିଜିଟ୍ ପାଇଁ ପିଲା ଆସିବେ, ଦେଖିବେ କ'ଣ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି, ପଳେଇବେ। ଆଉ ଫିଟିଂ ସରିଲା ପରେ ଯଦି ଡ୍ୟାମେଜ୍ ବି ଆପଣ କରିଦେବେ।
ମୁଁ ଡ୍ୟାମେଜ୍ ପ୍ରଡକ୍ଟ ପାଇଁ କହୁଛି।
ନାଇଁ, ଏବେ ଡ୍ୟାମେଜ୍ ଯଦି ବାହାରିବ, ଆପଣଙ୍କ ରିଟର୍ନ ପଳେଇବ, କିଛି ଅସୁବିଧା ନାହିଁ। ଫିଟିଂ ସରିଲେ।
ଦେଖୁଥା ସବୁଠି କୋଉଠି କ'ଣ ଅଛି ଡିଫେକ୍ଟ ଦେଖୁଥିବ।
ମୁଁ ଦେଖୁନୁ ତୁ କ'ଣ?
ହଁ, ମୁଁ ବି ଦେଖି, ତୁ ବି ସେ ଲାଇଟ୍ଟା ଅନ୍ କର, ସେ ଲାଇଟ୍ଟା ଅନ୍ କର।
ମୋବାଇଲ ଟିକେ ମଡ଼େଲଟା ଟିକେ ଦେଖନ୍ତୁ।
ଆଣିଲୁ ମୋବାଇଲ।
ପୁରା କାଠ ଇଏଟା ନା?
ଏଇଟା।
କି ଘାସ ଗୋଟେ କ'ଣ?
ଲାଇଟ୍ କାଠ ଦେଇ।
କ'ଣ କରୁଛୁ?
ହ୍ୟାଲୋ, ହଁ, ଏ ଲାଷ୍ଟ ଗୋଟେ କଣ ଅଛି?
ମେସିନ୍। ଏଇଠି ପଛରେ।
ଚାରିଆଡ଼େ ସବୁ ଲାଗିଯିବ। ସଇଲା।
ଏଇଟା କଣ ପ୍ଲାଷ୍ଟିକ
ହୁଁ।
ଭାଙ୍ଗିବନି?
ନା, ଭାଙ୍ଗିବନି।
ହଁ, ଭାଙ୍ଗି ସିଏ ରହିବ ବର୍ଷେ 2 ବର୍ଷ, ତାପରେ ଭଲ ତ ଲୁହାର।
ଭାଇ, ଯଦି ବି ଭାଙ୍ଗିବ ସେ ଏଇଠୁ ଭାଙ୍ଗିବ, ଏଇ ଜାଗାଟାରୁ ଭାଙ୍ଗିବ, କାହିଁକିନା ଏଠୁ ତ ଭାଙ୍ଗିବନି, ଏଠି ସ୍କ୍ରୁ ଲାଗିବ। ଏଇଠି ଭାଙ୍ଗିଲା ତ ଏଇଠି ଭାଙ୍ଗିବ, କିନ୍ତୁ ଭାଙ୍ଗିବନି।
ଆର ଭଲ କ୍ୱାଲିଟିର କିଣିବାକୁ ପଡ଼ିବ।
ଧୀରେ ସେ ଯୋଉଠି ଯାଇକି ଛିଡ଼ା ହେଇକି ରହିଥିବ ରହିଥିବ, ତାର ହଲା ଚଲା ହଲା ଚଲା ଭାଙ୍ଗିବ ସେଇଠି।
ଆର ଭାଇ କଣ ଭଲ କ୍ୱାଲିଟି ଏମିତି ମିଳୁଛି, ଏମିତି ଖାଲି ଷ୍ଟାଣ୍ଡ?
ଏମିତିରେ?
ହୁଁ।
ଏମିତିରେ ମିଳିବ 850 ଟଙ୍କା ମିଳିବ।
ମଗେଇଦବା।
850ର ଷ୍ଟିଲ୍।
ହଁ, ସେଇ ମଗେଇଦବା।
ଏଇଟା ବହୁତ ବଡ଼ ବି ହେଇଛି।
ହଁ।
ମାନେ ହାଇଟ୍ ପ୍ରବଳ ହେଇଛି, ମାନେ ଏଥିରେ ହାଇଟ୍ ଏତେ
ଆମେ ଟିକେ ଗୋଡ଼ ଲାଗିଲେ ଆମର କଣ ତଳଟା ଝାଡ଼ୁ ଫାଡ଼ୁ ମାରିହବ, ଆଉ ଏଠି ତ ଉଇର ମାନେ ଗଦା।
ନା, ଏଥିରେ ଉଇ ଲାଗିବାର ନାହିଁ।
ଏଥିରେ ଉଇ ଲାଗିବନି?
ନା।
ଏଥିରେ ଉଇ ଫୁଇ କିଛି ଲାଗିବନି।
ଭଲ।
ଏ ଯୋଉ କାଠ ବାଠରେ ଯେମିତି ଉଇ ଲାଗିବ, ଏଥିରେ ଲାଗିବାର ନାହିଁ ସେମିତି।
ଅଧିକା ମାନେ ଏଇଟା କମ୍ ଇଏ ପ୍ଲାଷ୍ଟିକ୍, ଅଧିକା ଭଲ ମଗେଇଲେ ଭଲ ଗୋଟେ ପଇସା ଅନୁସାରେ ଜିନିଷ।
ଗୋଡ଼ ଧରିଦେଲେ କଣ ଟିକେ ହାଇଟ୍ କରି ଝାଡ଼ୁ
ଏଇଠି ଅଛି। ହୁଁ।
ଲାଗି ଲାଗିବ।
2, 3, 4, 5, ପାଞ୍ଚଟା ଟୋଟାଲ ଆଉ। ଏଇ ଟିଭିଟା ବହୁତ ରେଟ୍ ନା, ଟିଭିଟା ପ୍ରବଳ ରେଟ୍। ତାହେଲେ ଗୋଟେ ଏଲଇଡି କିଣିଦେ ଆଉ। ଆଉ ଗୋଟେ ଏଲଇଡି କିଣିଦେ ଆଉ ଷ୍ଟାଣ୍ଡ ହେଇଗଲା ଗୋଟେ ଏଲଇଡି।
କମେଇଲେ ଦେଇଦେବି, କମେଇଲେ ଦେଇଦେବି।
ଅଟିଟା ଦଉନୁ।
ଆଚ୍ଛା।
ଛୋଟ ହେଇଗଲା ଚେଷ୍ଟା କର।
ଟିଭିଟା ଏକାଥରେ ଟେକି ବାହାର କରିଦଉନ, ବାକ୍ସ କାଇଁ ଇଏ କରୁଛ?
ଏପଟକୁ
ସେ କଣଟା ବାବନ ଝାଡ଼ୁ ମାରିକି ଆଗେ ଏଇଟା ଥୋଇଦେଲେ ଆଉ ଝାଡ଼ୁ ମାରି ହବନି।
ଦେଖିଲୁ ତାର କୋଉଠି ଛନ୍ଦି।
ଫ୍ୟାନ୍ଟା ବନ୍ଦ କରିଦେ, ଭଲ କି ଟିଭିଟା ରଖ।
ବାକ୍ସଟା ଉଠା ସେ ଛାଡ଼।
ବାକ୍ସଟା ଏଇପଟକୁ ନେଇ ଆସ। ସେଠି ଝାଡ଼ୁ ବାବନ, ଫ୍ୟାନ୍ ବନ୍ଦ କରି ଆଗେ ଝାଡ଼ୁ ସେଠି ମାର, ତାପରେ।
ଝାଡ଼ୁ ପରେ ମାରିବା।
ଆରେ ସେ କଣଟା ରହିଯିବ ଜିନିଷ, ବୁଝିପାରୁନୁ କି କଥାଟା? ଝାଡ଼ୁଟା ଖାଲି ବୁଲେଇ ଆଣି ସେଇ କଣଟା।
ଏତେ ଧୂଳି ତ ଏବେ ପୋଛିଥିଲୁ।
ଏବେ।
କେତେ ଧୂଳି ଏଇ
ନାଇଁ ନାଇଁ, ସେ ବାକ୍ସ ତଳ ଧୂଳି ଗୁଡ଼ା ରହିଥିବ ନା, ବାକ୍ସଟା ରହିଥିବ। ଯାହା ହେଲେ ବି ଧୂଳି ହବ, ଡଷ୍ଟ।
ଅଲଗା।
ଏ ଶୀତ ଦିନେ ପୁରା ପ୍ରବଳ ଡଷ୍ଟ।
ଶୀତ ଦିନ ଏଠି 24 12 ମାସ 365।
ଫ୍ୟାନ୍ଟା ବନ୍ଦ କର।
କଣଟା ଝାଡ଼ୁ କରିଦେ ରହିବ, ତାପରେ ପରେ।
ଝାଡୁ ଉପରେ ଚଢ଼ନ୍ତି କିଏ?
ହଁ ଯେ, ସେ ଝାଡ଼ୁକୁ ମୁଁ ବାରମ୍ବାର କହିଲି।
ପାଦ ଧୂଳିଟା ଲାଗିବ।
ନମ କରନ୍ତି ବା।
ତୁ ବାହାରେ।
ଆଉ ମୁଁ କେତେ ଥର ଝାଡ଼ୁ ଉପରେ ଚଢ଼ିଛି ଦେଖିଲୁ। ସିଏ ଗୋଟେ ପିଲା ଜାଣିଛି, କିନ୍ତୁ ତୁ ମାନିବୁନି। ଲକ୍ଷ୍ମୀ ଝାଡ଼ୁଟା ଲକ୍ଷ୍ମୀ ସତରେ ମୁଣ୍ଡିଆ ମାରନ୍ତି ବା।
କେମିତି ଟେକିଆ?
ଟେକନି, ଆସ୍ତେ ଆସ୍ତେ। ହଁ। ନା ନା ନା, ଗୋଡ଼ ଭାଙ୍ଗିଯିବ, ଗୋଡ଼ ଭାଙ୍ଗିଯିବ।
ଏଇଟା ଧରନୁ, ଏଇଟା।
ହଁ।
ଦେଖି ଥୋଡ଼ା ଖାଲି ଇଏ ଲାଖିଛି ନା।
ନଉନୁ ଆହୁରି।
ରଖିଛ ଭାଇ। କ'ଣ କଲୁ ବାପିନା ତୁ? ମୁଁ ସେତେବେଳେ କହୁଛି ବାପିନା, ଠିକ୍ ସେ ରଖ, ତୁ ଭିଡ଼ିଓ ଚକ୍କରରେ ସବୁ ବର୍ବାଦ କରିଦେଲୁ ଆଜି। ଟିଭି ଥାନ୍ତା ହେଲା, କିନ୍ତୁ ଟିଭି ଭାଙ୍ଗିଦେଲୁ। କ'ଣ କହିବି ବାପାଙ୍କୁ? ରଖିଲା ଭଳିଆ ରଖିଲା କ'ଣ ସେ ସେଠି ରହିବ ବାପିନା? ଗୋଟେ ଆଇଡ଼ିଆ ତ ଯଦି ତ କହିବି ଚଢ଼ିଯିବୁ ପୁରା। କେବେ କଥା ଶୁଣୁନା, କେବେ ବି କଥା ଶୁଣୁନା ତୁ। ପ୍ରୋବ୍ଲେମ୍ ହେଉଛି ଏଇଠି ମୋ ସାଙ୍ଗରେ ଖାଲି।